ଜୟ ମା ସମଲାଇ। କେନ୍ଦ୍ର ସରକାରଙ୍କର କଣ ଭୂମିକା ଥିଲା, କେମିତି ୱାନ୍ ସାଇଡେଡ୍ ସପୋର୍ଟ କଲେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ମହାନଦୀ ଇସ୍ୟୁରେ, ତାଙ୍କର ଆଫିଡେଭିଟ୍ ଦେଖନ୍ତୁ। ସେ ଆଫିଡେଭିଟ୍ରେ ଛତିଶଗଡ଼ ଏବଂ କେନ୍ଦ୍ର ସରକାର ମିଶିକି ଓଡ଼ିଶା ବିରୋଧରେ ଲଢ଼ିଲେ ସୁପ୍ରିମକୋର୍ଟରେ, କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ, କଠିନ ପରିଶ୍ରମ ଯୋଗୁଁ ଆମେ ସୁପ୍ରିମକୋର୍ଟରେ ଅର୍ଡର ପାଇଲୁ ଟ୍ରିବ୍ୟୁନାଲ ଗଠନ ଲାଗି। ଏଇଥିରେ ଆମର ଏଇଠିକାର କେନ୍ଦ୍ର ମନ୍ତ୍ରୀ ସେ ଲାଗି ପଡ଼ିଲେ କେମିତି ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ଟ୍ରିବ୍ୟୁନାଲ ଗଠନ ନା ହେଲେ ଛତିଶଗଡ଼ ଯୋଉ ବି ତାଙ୍କର କାମ ଚାଲିଥିଲା, ସେମାନେ ଯୋଉ ବି ଅନ୍ୟାୟ କରିଥିଲେ ଓଡ଼ିଶାକୁ, ସେଟା କଣ୍ଟିନ୍ୟୁ ହେଇଥାନ୍ତା। ଏବେ ଓଡ଼ିଶା ନ୍ୟାୟ ପାଇବେ, ଟ୍ରିବ୍ୟୁନାଲ ଜରିଆରେ ନ୍ୟାୟ ପାଇବେ। ଏ ତଥ୍ୟ ସବୁ ଆପଣ ଦେଖିବେ। ମହାନଦୀ ଆମର ମା ପରି, ଓଡ଼ିଶାର ଜୀବନ ରେଖା, ଚାଷୀ ଭାଇ ଭଉଣୀମାନଙ୍କର ଜୀବନ ଧାରା। ସେଇଥିରେ ରାଜନୀତି କରିବାଟା ବିଲକୁଲ ଠିକ ନାଇଥିଲା। ମା ସମଲେଇ ସଦ୍ବୁଦ୍ଧି ଦିଅନ୍ତୁ।